So hey everyone, welcome back to my channel. Style ମାରୁଛୁ କ'ଣ କହୁନୁ?
I am Susandhya, not Neha. ଆଜି ମୁଁ ନେହା ବେଶରେ ନାହିଁ, ପୁରା ଚୁଟି କାଟି ଦେଇଛି, ଅଲଗା ଗେଟଅପ୍। ସୋ ଯେହେତୁ ମୁଁ କହିଥିଲି ରିୟା ଦିଦି ଆସିଛନ୍ତି, ମୁଁ ଛାଡ଼ିବିନି କେବେ ହେଲେ। ଗୋଟେ ନିଶ୍ଚିତ ଆଟଲିଷ୍ଟ ଗୋଟେ ତ ପ୍ରାଙ୍କ କଲ୍ ହବା ନିହାତି ଦରକାର।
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 ମୁଁ ଯିବି ଯିବି କହୁଛି, ସେ କହୁଛି ନା ନା ଦିଦି, ଗୋଟେ ପ୍ରାଙ୍କ କଲ୍ କରିବା। ତ ଚାଲନ୍ତୁ, ଆମେ ଜଲ୍ଦି ଏବେ ପ୍ରାଙ୍କ କଲ୍ କରିବା। ଆଉ କାହାକୁ କରିବା ସେଟା ଆପଣମାନେ କଲା ପରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
କିଏ କହିବ?
ଜଲ୍ଦି।
ତମେ।
ସମୟର ବହୁତ ଅଭାବ ରହିଛି, ମୁଁ ବି ଯିବି ତ।
ସମୟର ବହୁତ ଅଭାବ ଆଉ ମୋର ବି ଘୋର ଅଭାବ ପ୍ରାଙ୍କ କଲ୍ କରିବାରେ, କାରଣ ମୁଁ ଯେକୌଣସି ବି ପ୍ରାଙ୍କ କଲ୍ କଲେ ସେଟା ଫେଲ୍ ହେଇଯାଉଛି। ସୋ
ଯେ କ'ଣ କହିବା, ସେ ମୋ ଭଏସ୍ ଜାଣିଦେବେନି ତ? ମୁଁ ଯାହାକୁ ପ୍ରାଙ୍କ କଲ୍ କରିବାକୁ ଯାଉଛି, ସେ ଆକ୍ଚୁଆଲି ବହୁତ କ୍ଲୋଜ୍ ମୋ ସହିତ, କଥାବାର୍ତ୍ତା ବି ବହୁତ ଭଲସେ ହୁଅନ୍ତି। ତ ମୋ ଭଏସ୍ ଯଦି ଜାଣିଦେବେ ତାହେଲେ କାହାକୁ କ'ଣ କରିବା?
ନା ଲୋ ଧନ। ଜାଣିପାରିବେନି।
ହଉ ଚାଲ, ଜଲ୍ଦି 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 ଜଲ୍ଦି।
ତମେ କଥା ହବ ହେ।
ହଁ।
ଓକେ, ଡନ୍।
ଆ कर लो ना प्यार मुझे। ହ୍ୟାଲୋ।
ହ୍ୟାଲୋ।
ଆପଣ ସନ୍ଧ୍ୟାରାଣୀ କହୁଥିଲେ?
ସନ୍ଧ୍ୟାରାଣୀ?
ଆଜ୍ଞା।
ନା, ମୁଁ ସନ୍ଧ୍ୟାରାଣୀ ନୁହଁ।
ସ୍ନିଗ୍ଧାରାଣୀ, ସରି ସରି, ସ୍ନିଗ୍ଧାରାଣୀ।
ଆପଣ ତ ଭଲସେ ନାଁ ଜାଣିଛନ୍ତି, ପୁଣି ସନ୍ଧ୍ୟା କହିବାରେ କଣ ଥିଲା ମାନେ?
ନାଇଁ ନାଇଁ, ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଥିଲି। ଆପଣ ଫ୍ରି ଅଛନ୍ତି? ଟିକେ କଥା ହେଇପାରିବେ?
ନିଶ୍ଚିନ୍ତ। କଣ କିଛି କାମ ଥିଲା କି?
ଆକ୍ଚୁଆଲି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
Oh my God, thank you, but ଆପଣ କିଏ ମୁଁ ଜାଣିପାରିଲିନି। ଆପଣଙ୍କର ପରିଚୟ ଟିକେ ଦେଇପାରିବେ?
ଆପଣ ଯୋଉ ଆପଣ ଆମ ଘର ଲକ୍ଷ୍ମୀରେ କରୁଥିଲେ, ମୁଁ ଆପଣଙ୍କୁ ଦେଖିଛି, ନେଗେଟିଭ କରୁଥିଲେ, ତାପରେ କରୁଥିଲେ ଆପଣ।
ଆଚ୍ଛା, ହଁ ଯେ, ବଟ୍ ଆପଣ ମୋ ନମ୍ବର କେମିତି ପାଇଲେ?
ନମ୍ବର ଆକ୍ଚୁଆଲି ମୁଁ ଏତେ ବଡ଼ ଫ୍ୟାନ୍ ଆପଣଙ୍କର ଯେ ନମ୍ବର ମୁଁ କଲେକ୍ଟ କଲି, ବହୁତ ରିକ୍ୱେଷ୍ଟ କରିକି ଜଣଙ୍କଠୁ ଆଣିଛି, କିନ୍ତୁ ସେ ଦଉନଥିଲେ, ସେ ମନା କରିଛନ୍ତି ଆପଣଙ୍କୁ କହିବା ପାଇଁ।
ଆଚ୍ଛା, ମୋ ନମ୍ବର ଯିଏ ଦେଇଛନ୍ତି ସେ ମନା କରିଛନ୍ତି ଆପଣଙ୍କୁ କହିବା ପାଇଁ?
ଆପଣଙ୍କୁ କହିବା ପାଇଁ ମନା କରିଛନ୍ତି ସେ ଦେଇଛନ୍ତି ବୋଲି, ସେଥିପାଇଁ ମୁଁ ଆପଣଙ୍କୁ କହିପାରିବିନି।
ତ କହିପାରିବେନି ଯଦି, ଆପଣ ମୋର ଏତେ ବଡ ଫ୍ୟାନ୍ କହୁଛନ୍ତି, ତ ପୁଣି କହୁଛନ୍ତି କହିପାରିବେନି। ଫ୍ୟାନ୍ ମାନଙ୍କୁ କଣ ଲୁଚେଇବା କଥା? ମାନେ ଯାହାକୁ ଆପଣ ପସନ୍ଦ କରନ୍ତି ତାଙ୍କୁ କଣ କିଛି କଥା ଲୁଚେଇବା କଥା କି?
ନାଇଁ, ମୁଁ ଆପଣଙ୍କୁ କହିବି ଯେ ଆପଣ ରାଗିବେ ଏଠୁ ମୁଁ କହିଲେ, ସେଥିପାଇଁ ମୁଁ କହୁନି ଆଉ।
ଠିକ ଅଛି, କଣ କାମ ଅଛି କୁହନ୍ତୁ।
ହଁ ମ୍ୟାମ୍, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଟପିକ୍ ଉପରକୁ ଆସିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ରାଗିବେନି।
କୁହନ୍ତୁ, କଣ କଥା ଅଛି?
ଆକ୍ଚୁଆଲି ମୋର ଜଣେ ଭାଇ ଅଛି।
ହଁ।
ମୋ ଭାଇ ବି ଆପଣଙ୍କୁ ବହୁତ ପସନ୍ଦ କରେ, ବହୁତ ଫ୍ୟାନ୍, ବଡ଼ ଫ୍ୟାନ୍ ଆପଣଙ୍କର।
ମାନେ ଆପଣ ପସନ୍ଦ କରନ୍ତି, ଆପଣଙ୍କ ଭାଇ ବି ପସନ୍ଦ କରନ୍ତି, ତ ମୋ ତରଫରୁ ଆପଣଙ୍କ ଭାଇକୁ thank you so much ମତେ ଏତେ ଭଲ ପାଇବା ଦେଇଥିବାରୁ।
ମୋ ଭାଇ ଏଇଠି ବସିଛି ଯେ ସେ ଆପଣଙ୍କ ସହିତ କଥା ହେବାକୁ ଲାଜ କରୁଛି।
ଆଚ୍ଛା, ଠିକ ଅଛି, ଲାଜ କରୁଛନ୍ତି ତ ଭଲ କଥା, ଚଳିବ, କିଛି ନାହିଁ, ଆପଣ ତ କହିଦେଲେ। ଆପଣ କିନ୍ତୁ ମୋ ନମ୍ବରଟା କେମିତି ପାଇଲେ ମତେ ଟିକେ ସେଇଟା ଟିକେ
ନାଇଁ ଶୁଣନ୍ତୁ, ନମ୍ବର ଫମ୍ବର ତ ମୁଁ କହିବି ଆପଣଙ୍କୁ, ଆପଣ କଥା ହୁଅନ୍ତୁ। ଆପଣ କଣ ବ୍ୟସ୍ତ ଅଛନ୍ତି କି?
ନାଇଁ, ମୁଁ ବ୍ୟସ୍ତ ନାହିଁ, କୁହନ୍ତୁ କଣ ହେଲା।
ହଁ, ମୁଁ ଆକ୍ଚୁଆଲି ମୋ ଭାଇ ଆପଣଙ୍କୁ ବହୁତ ପସନ୍ଦ କରେ, ପସନ୍ଦ କରେ ମାନେ ଆପଣ ବୁଝିପାରୁଥିବେ, ବହୁତ ଲାଇକ୍ କରେ। ଆଉ ସେ ବି ମ୍ୟାରେଜ ପାଇଁ ବି ସେ ଆମ ଘରେ କହୁଥିଲା ଯେ ସେ କାହାକୁ କହିପାରୁନି, ତ ମତେ କହିଲା। ସେଥିପାଇଁ ମୁଁ ବହୁତ କଷ୍ଟରେ ନମ୍ବରଟା ଆପଣଙ୍କର କଲେକ୍ଟ କରିଛି। ଆପଣ ଟିକେ ଦେଖା ହେଇଥିଲେ।
ଆଚ୍ଛା, ତାହେଲେ ଆପଣ ଆପଣଙ୍କ ଭାଇଙ୍କର ପ୍ରପୋଜାଲ ପାଇଁ ମତେ ଫୋନ କରିଛନ୍ତି?
ଆଜ୍ଞା।
ସେଥିପାଇଁ ବୋଧେ ଦି ଜଣ ଭାଇ ଭଉଣୀ ମିଶିକି ଫ୍ୟାନ୍ ହେଇଯାଇଛନ୍ତି।
ହଁ, ଆଉ ଆମ ଘରେ ବି ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ସମସ୍ତେ କୁହନ୍ତି ନେଗେଟିଭ କଲେ କଣ ହେଲା, ଝିଅଟା ତ ଏତେ ସୁନ୍ଦର ଆଉ ବହୁତ ଭଲ କଥାବାର୍ତ୍ତା, ଆଉ ରିଅଲରେ କଣ ସେ ନେଗେଟିଭ ହେଇଥିବ କି?
ମତେ ମୋର ସିରିଏଲ ଲାଇଫରେ ମତେ ଭଲ ପାଉଥିବାରୁ ଧନ୍ୟବାଦ, ବଟ୍ ଆପଣ ଯୋଉ ମୋ ଲାଇଫ ଉପରକୁ ଆସୁଛନ୍ତି, ରିଅଲ ଲାଇଫ ଉପରକୁ ଆସୁଛନ୍ତି, ତ ଆପଣ ମତେ ଭୁଲ ବଶତଃ କଣ୍ଟାକ୍ଟ କରିଛନ୍ତି। ମୋର ଡିଟେଲ୍ସଟା ଆପଣ ଯଦି ଜାଣିପାରିବେ କୋଉଠୁ, ଯିଏ ବି ନମ୍ବର ଦେଲେ ତାଙ୍କଠୁ ବି ଯଦି
ନାଇଁ ନାଇଁ, ଆପଣ ସେସବୁ ଛାଡ଼ନ୍ତୁ। ଆପଣ କିଛି ଯାହା ହେଇଥିଲେ ବି କଣ, ଆପଣ ମାନେ ମ୍ୟାରେଜ, ମୋ ଭାଇ ଆପଣଙ୍କୁ ବହୁତ ପସନ୍ଦ କରେ। ସେ ସବୁବେଳେ ଆପଣଙ୍କ, ଆମ ଘରେ ଆପଣଙ୍କର ଫଟୋ ସବୁ ମାରା ହେଇଛି, ମାନେ ସବୁ ଫେସବୁକରୁ ମୁଁ ଆପଣଙ୍କୁ ଫଲୋ କରେ, ଇନଷ୍ଟାରେ ଆପଣ ଯୋଉ ରିଲ୍ସ କରନ୍ତି ଏତେ ସୁନ୍ଦର ଲାଗେ। ଆପଣଙ୍କ ରିଲ୍ସ ଦେଖିକି ହିଁ ମୋ ଭାଇ ଫିଦା ପୁରା।
ହଁ ଯେ, ବଟ୍ ଆପଣ ବୋଧେ ଭୁଲ ଭାଲ ମତେ କଲ୍ କରିଛନ୍ତି।
ନା ନା, ଭୁଲ କିଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ କଲ୍ କରିନି। ଆପଣ ଦେଖନ୍ତୁ, ଆପଣ ରାଜି ହେଇଯାଆନ୍ତୁ। ଆପଣ କେବେ ଦେଖା କରିବେ କୁହନ୍ତୁ ଆପଣ।
ଆରେ, କି ଅଜୀବ କଥା!
ପ୍ଲିଜ୍ ପ୍ଲିଜ୍ ମ୍ୟାମ୍, ଆପଣ ପ୍ଲିଜ୍, ଆପଣ ଏମିତି ମନା କରନ୍ତୁନି ପ୍ଲିଜ୍।
ଆରେ
ମୋ ଭାଇ ଆପଣଙ୍କୁ ବହୁତ ଲାଇକ୍ କରେ।
ମତେ ଲାଗୁଛି ଆପଣ ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଯାଇଛି ଆପଣଙ୍କର ଆଉ ଆପଣଙ୍କ ଭାଇଙ୍କର, ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି।
ମୋ ଭାଇ ସହିତ ଟିକେ କଥା ହେବେ କି? ମୋ ଭାଇ ଆକ୍ଚୁଆଲି ବହୁତ ଲାଜ କରୁଛି ଯେ, କିନ୍ତୁ ଆପଣ ଟିକେ କଥା ହେଇଯାଆନ୍ତୁ।
ଭାଇଙ୍କ ସହିତ ମୁଁ କଣ କଥା ହେବି?
ନାଇଁ, ଆପଣ ରାଜି ହେଇଯାଆନ୍ତୁ ମ୍ୟାମ୍ ପ୍ଲିଜ୍, ସେ ନହେଲେ ସୁଇସାଇଡ୍ କରିଦେବ।
ଆରେ
ଧନ।
ଆପଣ ହ୍ୟାଲୋ।
ଏ ଧନ।
ମୋର ଆକ୍ଚୁଆଲି ଆଉ ଗୋଟେ ଭଉଣୀ ବି ଅଛି, ସିଏ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଧନ ଦିଦି।
ହଁ ଯେ, ଶୁଣନ୍ତୁ ମୁଁ ହ୍ୟାଲୋ।
ଦିଦି। ପ୍ଲିଜ, ମୋ ଭାଇ ଆପଣଙ୍କୁ ବହୁତ ଭଲ ପାଏ। ସେ ଆପଣଙ୍କର ସବୁ ଫଟୋ ନୁହେଁ ଘର ସାରା ଲଗେଇ ଦେଇଛି। ଆଉ ସିଏ ଆପଣଙ୍କୁ ଏତେ ଭଲ ପାଏ, ଆପଣଙ୍କର ସବୁ ଟିକଟକ୍ ରିଲ୍ ସେ ତାର ଗ୍ୟାଲେରୀରେ ପୁରା ସେଭ୍ କରିକି ରଖିଛି। ସେ ଆପଣଙ୍କର ପୁରା
ୱାଲପେପର, ଏମିତିକି ୱାଲପେପର ବି ରଖିଛି ଆପଣଙ୍କ ଫଟୋ।
ଓଲୋ ଓଲୋ, ମୋ କୁନି ଭଉଣୀ, ବଟ୍ କଣ କହିବା, ମୋର ସିଚୁଏସନ ବି କିଛି ଅଲଗା ଅଛି ମୋ କୁନି ଭଉଣୀ।
ଦିଦି ପ୍ଲିଜ, ମୁଁ ଆପଣଙ୍କୁ ଭାଉଜ କରିବାକୁ ଚାହୁଁଛି। ମୋ ଭାଇ ଆପଣଙ୍କୁ ବହୁତ ଭଲ ପାଏ।
ଆରେ ଆରେ, ତମେ ରଖିଲ ଫୋନ ଭାଇ, ତମେ ମୁଣ୍ଡ ଖରାପ କରିଦେଲଣି ଦି ଭଉଣୀ ମିଶିକି।
ପ୍ଲିଜ ଦିଦି, ବାହା ହେଇଯାଆନ୍ତୁ ନା। ପ୍ଲିଜ।
ମୁଁ ଭାବୁଥିଲି କିଛି
ଯେ ଶୁଣନ୍ତୁ ଶୁଣନ୍ତୁ।
ଦିଦି, ଆଉ ଗୋଟେ କଥା, ପୁରା ନୋ ଡିମାଣ୍ଡ, ସରି, ପାଟିରେ ପଶିଲାନି।
ନୋ ଡିମାଣ୍ଡ, ନୋ ଡିମାଣ୍ଡ।
ହଁ। କିଛି ଯୌତୁକ ନବୁନି।
ମୁଁ ବାହା ହେବିନି।
ନାଇଁ ନାଇଁ, ଆପଣ ଯୋଉ କଣ ଆକ୍ଚୁଆଲି ଆପଣଙ୍କ କଣ ପ୍ରୋବ୍ଲେମ ଅଛି?
ଦିଦି, ଆପଣଙ୍କର ଦିଦିଟା ନଣନ୍ଦ ଅଛି, ପୁଣି କଣ ଦରକାର ଆପଣଙ୍କୁ?
ଆପଣଙ୍କର କଣ ପ୍ରୋବ୍ଲେମ ଅଛି ମ୍ୟାଡ଼ାମ, ଯୋଉ କହୁଛନ୍ତି, ଆପଣଙ୍କର କଣ ପ୍ରୋବ୍ଲେମ ଅଛି?
କାହିଁକି ବାହା ହବନି ତମେ?
ଆରେ ବାପରେ, ଆରେ ତମର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଦିଦି ପ୍ଲିଜ, ଆମେ କେତେ ବର୍ଷ ହେଲା ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଥିଲୁ, ଆମେ କେତେ କଷ୍ଟରେ ଆପଣଙ୍କୁ
ମତେ ଆଗେ କହିଲେ, ନମ୍ବର କିଏ ଦେଲା ମତେ ଟିକେ କହିଲେ ଫାଷ୍ଟ।
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ କଣ ପ୍ରୋବ୍ଲେମ ଅଛି କହୁନାହାନ୍ତି, ଆମେ ସଲ୍ଭ କରିବୁ।
ପ୍ରୋବ୍ଲେମ ସଲ୍ଭ କରିବ?
ହଁ।
ହଁ।
ମୁଁ ଅଲରେଡି ମ୍ୟାରେଡ।
ନାଇଁ ନାଇଁ, ଆପଣ ମିଛ କହୁଛନ୍ତି। କାହିଁକି ମିଛ କହୁଛନ୍ତି ଆପଣ?
ଆପଣ ତ ଜଣା ପଡୁନାହାନ୍ତି, ଆପଣ ଏତେ ଧେଡି।
ଆରେ ଯୋଉମାନେ କଣ ଧେଡି ସେଇମାନେ କଣ ମାନେ ମ୍ୟାରେଜ କରିପାରିବେନି ନା କଣ?
ଆଉ କଣ?
ଆଉ ଆପଣ ତ କେତେ କମ ଏଜ ଲାଗୁଛନ୍ତି, ପୁରା 16 ବର୍ଷ ଭଳି। ଆପଣ ବାହା ହେଇଗଲେ କାହିଁକି?
ମୁଁ ବା 12 ବର୍ଷରେ ବାହା ହେଇଥିଲି।
ନା, 12 ବର୍ଷରେ ଆପଣ ବାହା ହେଇଥିଲେ?
ହଁ ପରା।
କାହିଁକି, ବାଲ୍ୟ ବିବାହ କରିଥିଲେ କି?
ହଁ, ସେଇଆ, ଆଗ କାଳରେ ସେମିତି ଥିଲା ନା, ସେଥିପାଇଁ।
ମାନେ ଆପଣ ଆଗ କାଳର ଲୋକ।
ଦିଦି, ଦିଦି, ହଉ ଦିଦି, ଆମେ ଆଡଜଷ୍ଟ କରିଦେବୁ।
ହଁ, ମୁଁ ଥାର୍ଡ ଜେନେରେସନ ର ଲୋକ।
ହଉ, ଆମେ ଆଡଜଷ୍ଟ କରିଦବୁ, ମୋ ଭାଇ ବି ଆଡଜଷ୍ଟ କରିଦବ।
ଦିଦି, ଆମେ ଆଡଜଷ୍ଟ କରିଦେବୁ। ତମେ ଖାଲି ଆମ ଘରେ କହିବନି ତମେ ମ୍ୟାରିଡ ବୋଲି।
ଆରେ ତମେ
ଏଇଟା କେବଳ ମୋ ବଡ ଦିଦି, ମୁଁ ଆଉ ମୋ ଭାଇ ଭିତରେ।
ଏମିତି କଲ୍ କରିକି ବକୱାସ କଥାବାର୍ତ୍ତା କରିବାକୁ ତମ ମାନେ ତମେ ଝିଅ ପିଲାଟି ଦି ଜଣ।
ଆଚ୍ଛା, ଆମେ କିଛି ଖରାପ ତ କହିନୁ ଦିଦି।
ହଁ ଯେ, ବାକି ଏଇ ସବୁ କଥା, ମ୍ୟାରେଜ ବାହା, ମୁଁ ପଚାରୁଛି ନମ୍ବର କୋଉଠୁ ପାଇଲ, କିଛି ସେସବୁ ନ କହିକି ନା ସଡନ ମୋ ଭାଇ ତମକୁ ଭଲ ପାଉଛି, ବାହା ହବ, ଆମେ ପ୍ରସ୍ତାବ ପକେଇବୁ, ଇଏ କଣ?
ଦିଦି, ଦିଦି ଶୁଣ, ତମେ ମ୍ୟାରେଜ କରିଛ ବୋଲି ଆମେ କାହାକୁ କହିବୁନି। ବଡ ଦିଦି, ମୁଁ ଆଉ ମୋ ଭାଇ ଭିତରେ ସେଇଟା ସୀମିତ ରହିବ, ଆମେ ଘରେ କାହାକୁ କହିବୁନି। ଆଉ ତମେ ଗୋଟେ ଦିଦି।
ତମେ ଡ୍ରାମା କରୁଛ ମତେ ଲାଗୁଛି ନିହାତି କି ଆମ ଇଣ୍ଡଷ୍ଟ୍ରିର ହେଇଥିବ। ତମେ ନିହାତି ଡ୍ରାମା ଏତେ ଭଲସେ ଶିଖିଛ ମାନେ ନିହାତି ତ କିଏ ଗୋଟେ ଜଣେ ହେଇଥିବ।
ନା ନା, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର
କିଏ ତମେ ମତେ କହିଲ ଆଗେ?
ଦିଦି, ଆମେ ଆଡଜଷ୍ଟ କରିଦବୁ ନା, ବିନା ଡିମାଣ୍ଡ ପୁଣି।
ମ୍ୟାରେଜ
ତମ ନାଁ କଣ କହିଲ ଟିକେ?
ଆପଣ କେତେ ବର୍ଷ ହେଲା ମ୍ୟାରେଜ କରିଛନ୍ତି କହୁନାହାନ୍ତି?
ମୁଁ 10 ବର୍ଷ ହେଲାଣି ମ୍ୟାରେଜ କଲିଣି।
ଦିଦି, ଜାଣିଛନ୍ତି, ଆପଣ ଯଦି ମୋ ଭାଇକୁ ନ ବାହା ହେବେ ତାହେଲେ ମୋ ଭାଇ ସୁଇସାଇଡ କରିଦବ ବୋଲି କହୁଛି। ଏଇଠି ବସିଛି ମୋ ପାଖରେ।
ତମ ଭାଇ କୁ ସୁଇସାଇଡ କରିଦବ? ତମ ନାଁ କଣ କହିଲ?
ମୋ ଭାଇର ଜୀବନ କେବଳ ଆପଣଙ୍କ ହାତରେ ଦିଦି, ପ୍ଲିଜ ବାହା ହେଇଯାଆନ୍ତୁ ନା, ପ୍ଲିଜ।
ହେ ଭଗବାନ, କି ପାଗଳ କୋଉଠୁ ଆସିଗଲେ କେଜାଣି। ଆରେ, ତମ ଦି ଜଣଙ୍କ ନାଁ କଣ କହିଲ?
ନାହିଁ ଆମ
ମୋ ନାଁ ହଉଛି ସୋନି, ମୋ ଭଉଣୀ ନାଁ ହଉଛି ସୋନା, ଆଉ ମୋ ଭାଇ ନାଁ ହଉଛି କୁନା।
କି ଅଛି, କୋଉଠୁ ଆପଣ କାହା ପାଖକୁ ଲଗେଇଛନ୍ତି ଫୋନ ଟା କହିଲେ?
ସରି ଦିଦି, ମୋ ନାଁ ସନି, ମୋ ନାଁ ସନି, ମୋ ଭଉଣୀ ନାଁ ସୋନା, ମୋ ଭାଇ ନାଁ ସୋନା।
ମୁଁ ପିଙ୍କି।
ଆପଣ ମାନେ କଣ ମଜାକ ଉଡଉଛନ୍ତି କଲ୍ କରିକି?
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ନାଁ ହଉଛି ପିଙ୍କି, ଆପଣଙ୍କ ନାଁ ସ୍ନିଗ୍ଧା ରାଣୀ, ଆପଣ ହଉଛନ୍ତି ଭୁବନେଶ୍ୱରରେ ରହୁଛନ୍ତି।
ମୋ ନାଁ ତ ତମର ପାଟିରେ ପଶୁନି, ତମେ ମତେ କଲ୍ କାହିଁ କରୁଛ? ତାପରେ କହୁଛ ମୋର ଫ୍ୟାନ। ମୋ ଫ୍ୟାନ ମାନେ ମୋ ନାଁ ବହୁତ ଭଲସେ ଜାଣନ୍ତି।
ତମ ନାଁ ପାଇଁ ସିନିକିଧା।
ସିନିଗିତା।
ମୋ ନାଁ ସିନିକି ଧା ନା ଧା। ଆରେ କଣ ତମେ ଏମିତି ଦାନ୍ତ ଫାନ୍ତ ଦେଖଉଛ କଣ, ମୁଁ କିଛି ଜାଣିପାରୁନି। ମଜାକ ଉଡଉଛ ନା କଣ? ମତେ କଲ୍ କରିକି ଟେନସନ ଦଉଛ। ମୋ ୱାର୍କ ଆଉଟ ଟାଇମରେ ମୁଁ ମାନେ ଅଧା ୱାର୍କ ଆଉଟ ବର୍ବାଦ କରିସାରିଲିଣି।
ୱାଓ, ଆପଣ ୱାର୍କଆଉଟ କରୁଛନ୍ତି, ସେଇଥିପାଇଁ ଏତେ ଫିଟ୍ ଅଛନ୍ତି ଆପଣ। କେତେ ପତଳା, ଜିରୋ ଫିଗର ପୁରା।
ଅବଭିୟସଲି ତମେ ମାନଙ୍କୁ ବି କହୁଛି, ଏଇ ବକୱାସ କଲ୍ ବନ୍ଦ କରିକି ନା ବେଟର ହବ ଯାଅ ୱାର୍କଆଉଟ କର, ନିଜେ ବି ଫିଟ୍ ରୁହ।
ଆମର ହିରୋଇନ ହବାର ନାହିଁ, ତମର ସିନା ହିରୋଇନ ହବାର ଅଛି ବୋଲି।
ମୋ ନମ୍ବର କିଏ ଦେଲା ସେଇଟା କୁହ।
ଆମର ହିରୋଇନ ହବାର ନାହିଁ, ତମେ ସିନା ହିରୋଇନ ହବାର ଅଛି ବୋଲି ତମେ ଏମିତି କରୁଛ। ତମେ 10 ବର୍ଷ ହେଲା ବାହା ହେଇଛ, ମିଛ କଥା କଣ ପାଇଁ କହୁଛ?
ତମେ ହିରୋଇନ କାଇଁ ହବ? ତମେ ନଟଙ୍ଗୀ ଗାର୍ଲ, ସବୁ ନଟଙ୍ଗୀ ଗାର୍ଲ। ମାନେ ଗୋଟେ ଝିଅ ହେଇକି ଝିଅ ମାନଙ୍କୁ କଲ୍ କରିକି ନା ପରିଶାନ କରିବାର ହଉଛି ତମର ନେଚର ହେଲା, ତା ଛଡା ଆଉ କିଛି ନାହିଁ।
ହଉ ତାହେଲେ ତମେ କଣ କହୁଛ, ମୋ ଭାଇକୁ ବାହା ହବନି ତ?
ଭାଇ?
ହଁ, ମୋ ଭାଇକୁ ବାହା ହବନି ତ?
ତୁ କିଏ କହିଲୁ? ତୁ କିଏ ମତେ କଲ୍ କରୁଛୁ ଆଗେ କହିଲୁ, ତୋ ନାଁ ଟା ଟିକେ କହିଲୁ, ତୋ ସତ ନାଁ କଣ?
କହିଲି ବା, ମୋ ନାଁ ସୋନି, ମୋ ଭଉଣୀ ନା ସୋନା, ମୋ ଭାଇ ନା ସୁନା, ତମ ନାଁ ସିନିକିଥା।
ତ ମ୍ୟାଚ୍ କରୁନି, ତମ ଭାଇ ସାଙ୍ଗରେ ମୋ ନାଁ ଟା ମ୍ୟାଚ୍ କରୁନି। ଯିଏ ମ୍ୟାଚ୍ କରୁଥିବ ତାକୁ କଲ୍ କର।
ଆମେ ପକେଇଦବୁ।
ଆଉ ମୋ ଭାଇ ନାଁ ହଉଛି ମଙ୍କି, ତା ମୋ ନାଁ ହଉଛି ପିଙ୍କି।
ଏ ଭାଇ, ରଖୁଛି ଫୋନ, ବେକାରରେ।
ସିଧା ଦିଦି।
ହ୍ୟାଲୋ।
ସିଧା ଦିଦି।
ନାଇଁ, ମୁଁ ବଙ୍କା ଦିଦି, ମୁଁ ସିଧା ନୁହଁ।
ଜାଣିପାରିଲ?
ଜାଣିପାରିଲ? ଆରେ ଜଣେଇଲେ ସିନା ଜାଣିବି, ନ ନ ଜଣେଇଲେ କେମିତି ଜାଣିବି?
କହୁନ। ନାଇଁ, ତମେ କହୁନା ଆମେ କିଏ?
ମୁଁ କଣ ଆଷ୍ଟ୍ରୋଲୋଜର?
ତମେ କହୁନା ଆମେ କିଏ, କୁହ।
କୁହ କୁହ।
ମୁଁ ଜାଣିପାରୁନି, ମୋର କେହି ଏମିତି ବକୱାସ ସାଙ୍ଗ ନାହାନ୍ତି ଯିଏ କି ବକୱାସ କରିଲା ବାଲା ସାଙ୍ଗ। ତ ଭାବୁଛି କିଏ ଗୋଟେ ଫେକ୍ କୋଉଠୁ ଗୋଟେ ନମ୍ବର ନେଇ ଆସିଥିବ, କିଏ କଲ୍ କରୁଥିବ ଆଉ କଣ।
ଯେ କଣ ହେଲା ଏଠୁ? କଣ ହେଇଗଲା? ସେ ନିଜ କଣ ଭାବୁଛ? ହଁ, କଣ ଭାବୁଛ ନିଜକୁ? ବେଶୀ ସୁନ୍ଦରୀ ଭାବୁଛ?
ଜାଣିନ? କଲ୍ କରିବା ପୂର୍ବରୁ ଭାବିବା ଦରକାର ମୁଁ କିଏ ହେଲା।
କିଏ ତମେ? Who is you?
ଜାଣିନ?
What is you? Get out of my life.
ହଁ, ଏତେ କଥା କଲ୍ କରିବ, ପୁଣି ବକୱାସ କଥା କରିବ, ତା ଦେହରେ ପୁଣି ମୁହଁ ଟାଣ ଦେଖିବ।
ହଉ ଧନ, ରାଗନି, ଧନ ରାଗନି।
ଆରେ ତମେ ନମ୍ବର କୋଉଠି ପାଇଲ ମତେ କହିଲ?
ନମ୍ବରରେ କଣ ଅଛି? ନମ୍ବରରେ କଣ ଅଛି?
ନମ୍ବର ତ ତମେ ହିଁ ଦେଇଥିଲ ନା ମତେ ଇନଷ୍ଟାରେ।
ଏବେ ମନେ ପକାଅ କିଏ?
ଇନଷ୍ଟାରେ ମୁଁ ଦେଇଥିଲି?
I am Susandhya Narayani, no, I am Susandhya Mohanty.
ଆଉ ମୁଁ ତମର ଗେହ୍ଲି ଭଉଣୀ, ଯିଏକି ଥିଲି ଆମ
ଆମ ଘର ଲକ୍ଷ୍ମୀରେ।
ହେ ଭଗବାନ, ସୋନାଲି ମାରିଦେବି ଧରିକି।
ମୁଁ ବି ଥିଲି ଆମ ଘରେ ଲକ୍ଷ୍ମୀରେ, କିନ୍ତୁ ତମ ବେଳେ ନୁହେଁ।
ଆରେ ଭଳା, ତମେ ଦିଟା ଯାକ ଏଇଆ କରୁଛ ବସିକି ନା ମତେ ଟେନସନ ଦଉଛ।
ତମେ ଜାଣିପାରୁନ। ଛି।
ବର୍ବାଦ କରିଦଉଛ।
ଲଜ୍ଜା।
ଛି ଛି।
ଆରେ ତମେ ଏଇଟା କୋଉ ନମ୍ବରରୁ ଫୋନ କରୁଛ?
ଏଇଟା ତମେ ମତେ ନମ୍ବର ଦେଇଥିଲ, କିନ୍ତୁ ମୁଁ ତ ତମକୁ କେବେ କଲ୍ କରିନି, ସେଥିପାଇଁ ତମ ଫୋନରେ ମୋ ନମ୍ବର ସେଭ୍ ନାହିଁ, ସେଇଥିପାଇଁ ଆମେ କଲ୍ କରିଦେଲୁ।
ଭଗବାନ, ମୁଁ ତ ସେୟା କହୁଛି, ସୋନାଲି ନମ୍ବର ତ ସେଭ୍ ଅଛି।
ତ ତମକୁ କେମିତି ଲାଗିଲା? ମିଠା ନା ଖଟା ନା ଲୁଣିଆ?
କେମିତି ଲାଗୁଛି?
ଦେଖା ହେଲେ ନା ଦି ଜଣଙ୍କୁ କୁଟିବି, ଫୁଲେଇକି ତ ଆଗେ ଫୁଲେଇ ତ ମୁଣ୍ଡକୁ କୁଟୁଛି ର।
ଦେଖ, ଆମେ ତମ ମାଇଣ୍ଡ ଫ୍ରେଶ କରିଦେଲୁ, ବୁଝିଲ? ତମେ କାହିଁ ଏମିତି ହଉଛ?
ତୁ କଣ ଭାବୁଛୁ ନିଜକୁ କଣ ତୁ?
ଆରେ ତମ ଭାଇ କୋଉଠୁ ଆଇଲା? ହଁ, ତମ ଭାଇ କୋଉଠୁ ଆଇଲା?
ମୋ ଭାଇ ଆକ୍ଚୁଆଲି ଲାଜ କରି କରି ପଳେଇଲା।
ଆଉ ତମେ ମତେ କହିଲେ ଏମିତି କଲ୍ କରିବାର ମାନେ କଣ?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ଆଉ?
ନା, ମତେ ଏମିତି କଲ୍ କରୁଛ, କେତେ ଜଣଙ୍କୁ କଲଣି ମତେ କହିଲ?
ତମେ କଣ ମୋ ଚ୍ୟାନେଲ ଦେଖୁନ କି?
ତା ମାନେ ତମେ ଆମର ଚ୍ୟାନେଲ, ଆମର ନୁହେଁ, ମାନେ ସୋନାଲି ଦିଦିଙ୍କର ଚ୍ୟାନେଲ ଦେଖିନା। ଏ ସୋନାଲି ଦିଦିଙ୍କ ଚ୍ୟାନେଲ ଦେଖୁନାହାନ୍ତି? ଟିଙ୍ଗି।
ଆରେ ଆରେ ଆରେ, ନା ନା ନା, ମୁଁ ଦେଖିଛି, ବଟ ସୋନାଲି ଏଇ ଯୋଉ ଏଇ କଲ୍ ମାନେ ପ୍ରାଙ୍କ କଲ୍ ତମେ କରୁଛ ନା? ଆଚ୍ଛା।
ୟା ବେବି।
ଆଚ୍ଛା, ବୁଝିଲି ବୁଝିଲି ବୁଝିଲି, ମୁଁ ଦେଖିଛି ଦେଖିଛି, ମାନେ
କେତେ ଥର ସେ କହୁଛନ୍ତି ବୁଝିଲି ବୁଝିଲି, ଦେଖିଛି ଦେଖିଛି, ହଁ।
ସଡନ ମନେ ପଡୁନି, ସଡନ ମନେ ପଡୁନି।
ଆଚ୍ଛା, ତାହେଲେ କେମିତି ଲାଗିଲା ଆମର ଏଇ ମୋ ନା ସୋନି, ଆଙ୍କ ନା ସୋନା, ମୋ ଭାଇ ନା କୁନା ସୁନାର ପ୍ରାଙ୍କ କଲଟି ଆଉ ସିନି ଗିଧା?
ଦିମାଗ ଗରମ କରିକି ଦିମାଗ ଗରମ କରିଦେଲ ଦି ଜଣ ଯାକ। ମୁଁ ସେ କହୁଛି
କିନ୍ତୁ ତମେ ବହୁତ କୁଲି ହ୍ୟାଣ୍ଡେଲ କରୁଥିଲ। ମଝିରେ ଟିକେ ଦିମାଗ ଗରମ ହେଇଗଲା ଆଉ।
ହଁ, ଟିକେ ବହୁତ ଚିଲ୍ ମାଇଣ୍ଡରେ।
ମୁଁ ସବୁବେଳେ ସବୁ କଥାକୁ କୁଲି ହ୍ୟାଣ୍ଡେଲ କରେ, ମୁଁ ଏତେ ରିଜିଡ ବି ହୁଏନି, ବଟ କହିଲା ପରେ କଥାଟା ନ ଶୁଣିକି ଯୋଉ ଚଢି ଯାଆନ୍ତି, ସେଇ ଜିନିଷଟା ମତେ ପସନ୍ଦ ନୁହଁ। ସେଥିପାଇଁ ମୁଁ କହିଲି ଭାଇ ରଖୁଛି, ଏ ବେକାର ମାନଙ୍କ ସହିତ କଥା ହେଇକି କିଛି ଲାଭ ନାହିଁ। ତ
ତମେ ଠିକ ଠାକ ଧାଡିରେ ଲାଇନରେ ଯାଉଥିଲେ ଦିଦି ଆମର, ମଝିରେ ତୁ ତା କରିଦେଲେ ଆଉ।
ମୁଁ ଏବେ ଜାଣିଲି। ହଁ, କାହିଁକି ନା ମୁଁ ଜାଣିଛି କି ମୋର ଦିଟା ଯାକ ସୁଇଟ୍, ଗୋଟେ ଫୁଲେଇ ଗୋଟେ ସୁଇଟ୍ ହାର୍ଟ ମତେ କଲ୍ କରିଛନ୍ତି, ହେଲା କି? ଏବେ ଜାଣିଲି, ସେଥିପାଇଁ ସରି ଦି ଜଣଙ୍କୁ ଯଦି କିଛି କହିଛି। ଆଉ ତମେ ଦି ଜଣ ମତେ ଆଗେ ସରି କହିବା କଥା। ସାନ ଦି ଜଣ
ମୁଁ ତମକୁ ସରି କହିଦଉଛି, ଧେଡି କହିଥିଲି।
ମୋ ସହିତ ମଜା ଉଡେଇଲ ଦି ଜଣ ଯାକ ମିଶିକି।
ଏଇ ଗୋଟେ ଖୁସି ଆଉ ମାଇଣ୍ଡ ଫ୍ରେଶ ଟିକେ କରୁଥିଲୁ ଆଉ।
ଆଜି ବୋଧେ ସୁଟିଂ ନାହିଁ, ସେଥିପାଇଁ ଦି ଜଣ ଯାକ ବସିକିନା ରୋଳା କରୁଛ ଆଉ।
ସୁଟିଂ ନାହିଁ, ମୁଁ ଆସିଛି ୟା ପାଖକୁ ଆସିଛି, ନେହା ପାଖକୁ ଆସିଛି, ତାଙ୍କ ଘରକୁ, ସେଥିପାଇଁ ଇଏ ହିଁ ମତେ ଆଇଡିଆ ଦେଲା।
କହିଥିଲି, ମୋ ପାଖକୁ କାଇଁ ଆସିଲନି?
ତମ ପାଖକୁ ଧନ ମୁଁ ଯିବି ଫ୍ରି ହେଲେ କୋଉ ଦିନ ଗୋଟେ।
କଣ ଥ୍ରୀ ହେଲେ?
ଫ୍ରି ହେଲେ।
ଫ୍ରି ହେଲେ ଆସିବ ତ? ହଉ ହଉ, ଠିକ ଅଛି।
ତ ମୋ ଚ୍ୟାନେଲ ଦେଖୁଛ ତ?
ମୁଁ ଦେଖୁଛି, ତମେ ଯଦି କହିବ ବି ମୁଁ ସେୟାର ବି କରିଦେବି କିଛି ମାନେ।
ମାନେ କହିଲେ ସେୟାର କରିବ? ଛି।
କହିଲେ ନାଇଁ, କହିଲେ ନାଇଁ, ତମେ ଯଦି ମାନେ ଆଲାଉ କରିବ କି ମୁଁ ତମର ଲିଙ୍କ ଟାକୁ ମୋ ଷ୍ଟୋରିରେ ଦେଇପାରିବି, ମାନେ ଏଥିରେ ତ
ମାନେ ଦିଦି ପରମିଶନ ମାଗୁଛନ୍ତି।
ଏଇଟା ଟିକେ ଗାଢା ହେଇଗଲା, ଅଧିକ ଅଧିକ। ଏଇଟା ତାହେଲେ କି ସମ୍ପର୍କ ଆମର?
ନାଇଁ ମୁଁ ଦେଇଦେବି, ଦେଇଦେବି।
ଆଚ୍ଛା, ତାହେଲେ ସୋନାଲି
ସେମିତି ବି ମୋ ଭଉଣୀଟା ବହୁତ ହାଇଲାଇଟ ଅଛି।
ଓ
ତାର କିଛି ଷ୍ଟୋରି ଦବାକୁ ପଡିବନି।
ଆଉ ତାହେଲେ ସୋନାଲି ଦିଦିଙ୍କର ଏଇ ୟୁଟ୍ୟୁବ ଚ୍ୟାନେଲ ଏଇ ପ୍ରାଙ୍କ କଲ୍ ପାଇଁ ଆପଣ କଣ କହିବାକୁ ଚାହାନ୍ତି?
ଚୋରଣୀ ଓଡ଼ିଆର। ମୁଁ ଏଇଆ କହିବାକୁ ଚାହେଁ କି ଯିଏ ବି ପ୍ରାଙ୍କ କଲ୍ ଉଠେଇବ, ଦେଖି ଚାହିଁକି ମୋ ଭଳିଆ କୁଲି ହ୍ୟାଣ୍ଡେଲ କରିବ ସମସ୍ତେ, କାହିଁକି ନା ଗୋଟେ ଗୋଟେ ଲୋକ ଅଛନ୍ତି ନା, ସଡନ ରାଗିଯିବେ।
ୟା ବେବି।
ମାନେ ଝିଅ ମାନେ ନା, ତମେ ଦି ଜଣ ହୁଏତ ଗୋଟେ ପୁଅ ପାଖକୁ ଲଗେଇ ଦେଇଥିବ ପ୍ରାଙ୍କ କଲ୍, ହୁଏତ ସେ କିଛି ଖରାପ ଲାଙ୍ଗୁଏଜ ୟୁଜ କରିଦବ କି। ସବୁବେଳେ ସବୁ ଜିନିଷକୁ ନା କୁଲି ହ୍ୟାଣ୍ଡେଲ କର। ଫାଷ୍ଟ ଶୁଣ, ବୁଝ, ତାପରେ ଦେନ୍ କଣ ହେଇଛି, କୋଉଠୁ ନମ୍ବର ପାଇଲେ, କଣ କେମିତି କଲ୍ କଲେ।
baby.
ମୁଁ ଭାବୁଥିଲି, ମୁଁ ଗେସ୍ କରୁଥିଲି କିଏ ତ ଗୋଟେ ନିହାତି ଆମ ଇଣ୍ଡଷ୍ଟ୍ରିର ହିଁ ହେଇଥିବ।
ତମେ କହିଲ ବି ଇଣ୍ଡଷ୍ଟ୍ରିର ବୋଲି, ଡ୍ରାମା କରୁଛି ମୁଁ କହିଲ ତମେ।
ତମଠୁ ଏ ଶିକ୍ଷା ମିଳିଲା ଯେ ସବୁ ଜିନିଷକୁ କୁଲଲି ହ୍ୟାଣ୍ଡେଲ କରନ୍ତୁ, ବେଶୀ ରାଗନ୍ତୁନି।
ଏହି ଭିଡିଓରୁ ଆମକୁ ଏହି ନୀତି ଶିକ୍ଷା ମିଳିଲା ଯେ ସ୍ନିଗ୍ଧା ସିନିକିଧା ବା ସିଧା
Of course.
ଧା।
ଦିଦିଙ୍କଠୁ ଧା ସିନିକିଧା ବା ସିଧା ଦିଦିଙ୍କଠୁ ସିଧା ଦିଦିଙ୍କ ଭଳି ଆମେ ସବୁ ଜିନିଷକୁ ସିଧାରେ ହ୍ୟାଣ୍ଡେଲ କରିବା।
ସିଧାରେ ହ୍ୟାଣ୍ଡେଲ କରିବା।
ମୋ ନାଁ ପାଟିରେ ପଶୁନି।
ମୁଁ ତ ଫାଷ୍ଟ ଯେବେ ସ୍ନିଗ୍ଧା ଦିଦିଙ୍କୁ ଡାକିଲି ସିଧା।
ଆଉ ଗୋଟେ କଥା, ସମସ୍ତେ ତମ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚିନ୍ତ ଦେଖିବ। ମତେ ପ୍ରାଙ୍କ କଲ୍ କରୁଛ ମାନେ ସମସ୍ତେ ଯେତିକି ଫଲୋ ନଥିଲେ ଆହୁରି 10 ଗୁଣ ବଢି ଯାଆନ୍ତୁ।
ତମ ତୁଣ୍ଡ ସୁତୁଣ୍ଡ ହଉ ବେବି।
ନିଶ୍ଚିନ୍ତ ସୁତୁଣ୍ଡ ହବ ମୋ darling.
Okay baby, good night, love you.
Good night.
ହଉ, ତମେ ୱାର୍କଆଉଟ କର, ଆମେ ତମକୁ ଡିଷ୍ଟର୍ବ କରିଦେଲୁ। ନା, ଆମେ ଆକ୍ଚୁଆଲି ତମକୁ ହେଲ୍ପ କଲୁ ୱାର୍କଆଉଟରେ। ତମେ ମାନେ ତମ ମାଇଣ୍ଡଟା ବେଶୀ ଆମ କଥା ରହିଲା ୱାର୍କଆଉଟରେ, ତମେ ବେଶୀ କଷ୍ଟ ଲାଗିନଥିବ ତମକୁ।
ଧ୍ୟାନ
ଡାଇଭର୍ଟ ହେଇଗଲା।
ହଁ, ତମେ ବେଶୀ ଚାଲି ଦେଇଥିବ, ଦେଖ, 10,000 ଷ୍ଟେପ୍ ଚାଲି ଦେଇଥିବ।
ଆରେ ସତ କଥା, ମୁଁ କଥା ହେଇ ହେଇ, କଥା ହେଇ ହେଇକି ବି ମୁଁ ମାନେ ବୋଧେ 10 ରାଉଣ୍ଡ ଖଣ୍ଡେ ଚାଲି ସାରିଲିଣି।
ହଉ, ଠିକ ଅଛି, ଯାଇକି ବେଶୀ ଥକିଯିବ, ଯାଇକି ଏନର୍ଜି ଡ୍ରିଙ୍କ ପିଇକି ଶୋଇପଡ।
ଏସ୍, ନିହାତି ନିହାତି ନିହାତି। ହଉ, ଦି ଜଣ ରହିଲି।
ହଁ।
ମାଡ ଖାଇବ ଦି ଜଣ ଦେଖା ହେଲେ ମୋ।
ହଉ, ଖାଇବୁ ଆଉ କଣ, ଏଇଟା ଗୋଟେ କଥା।
ମାଡ଼ ଖାଇବୁନି, ପାଟି ଖାଇବୁ।
ରେଡି ହେଇଯାଅ, ରହିଲି।
ହଁ, bye bye, Love you.
Tata.
Love you too, bye.
Bye.
ସେ ଏତେ କୁଲି ହ୍ୟାଣ୍ଡ କଲେ, ମତେ ଲାଗିଲା ହ୍ୟାଣ୍ଡ କଲେ।
ହ୍ୟାଣ୍ଡେଲ କଲେ।
ତମେ ଯେମିତି
ଆମେ ବି ଫାଷ୍ଟରୁ ଆମେ ଟିକେ ଡ୍ରାମା କରିଦେଲୁ ଆକ୍ଚୁଆଲି, ସିରିୟସ୍। ମୁଁ ଆକ୍ଚୁଆଲି ମୁଡଟା ମୋର ଟିକେ ଆଜି ବେଶୀ କେମିତି ଥିଲା, ମାନ୍ଦା ଅଛି ଟିକେ।
କେମିତି ମାନ୍ଦା? କାରଣ ଫୋନରେ ଚାର୍ଜ
ଚାର୍ଜ ବି ନାହିଁ, ଫୋନରେ ସରିଗଲାଣି, ଆଉ ଅଛି ମାତ୍ର 5%। ତ ଫ୍ରେଣ୍ଡସ୍, ଆମେ ଏବେ ରହୁଛୁ, ବାଏ ବାଏ, ଟାଟା। ମୁଁ ବି ଯିବି ମୋ ଘରକୁ, ତ ଟାଟା, bye bye, love
ରୁହ ରୁହ, ମୋ ଇନଷ୍ଟାଗ୍ରାମ ବିଷୟରେ କହିକି ଯାଅ।
ଓକେ, ୟେସ୍, ସୁସନ୍ଧ୍ୟା ମହାନ୍ତି ଇନଷ୍ଟାଗ୍ରାମକୁ ଜମାରୁ ଫଲୋ କରିବେ, ସବୁବେଳେ ଫଲୋ କରନ୍ତୁ ଆଉ ତାର ରିଲ୍ସ ଦେଖନ୍ତୁ, ରିଲ୍ସକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଇନଷ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କଣ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ତାର ଇନଷ୍ଟାର ବେଲ୍ ଆଇକନ୍ ଯଦି ଥିବ, ତାକୁ ବି ନଥିଲେ ବି ଆପଣମାନେ ଦବାନ୍ତୁ। ଆଉ ମୋର କହୁନୁ ତୁ ଏସପି ସାଇରାଣା ବିଷୟରେ କହ।
ଆଜି ତ ବହୁତ ଦିନ ପରେ ଦେଖା ହେଲେ ମ୍ୟାଡ଼ାମ ଆମ ସାଙ୍ଗରେ। ବଡ଼ ଲୋକ, ବଡ଼ ଲୋକର ବେଟି ଲୋ, ଛୋଟ ଛୋଟ ଚୁଲ।
ଜଲ୍ଦି କହ, ଚାର୍ଜ ନାହିଁ।
ଆମେ ଆପଣଙ୍କୁ ଯଦି ଆମର ଆଜି ଏଇ ପ୍ରାଙ୍କ କଲ୍ଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ କହିବେ, ଆମେ ଆଉ ପ୍ରାଙ୍କ କଲ୍ କରିବୁ। ଯଦି ବା କରିବୁ, ଦେନ୍ କାହା ଉପରେ କରିବୁ? ଆପଣମାନେ କାହାକୁ ଚାହୁଁଛନ୍ତି ପ୍ରାଙ୍କ କଲ୍ ଆଣିବା ପାଇଁ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ମଜାଳିଆ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ତାଙ୍କର ସାଇରାନା ସୋନି ସୋନା ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବେ ଆଉ ତାଙ୍କର ସବୁ ଫଟୋକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ସୋ ଫ୍ରେଣ୍ଡସ୍, ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି।
ବନ୍ଧୁଗଣ ବି, ଫ୍ରେଣ୍ଡସ୍ ବି।
ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ଦେଖା ହବ ଆଗାମୀ ଅଧ୍ୟାୟରେ।
ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଆଗାମୀ ଅଧ୍ୟାୟରେ।
Tata, bye bye,
love you all. ଚାଲ ମାଲ, ଗରମ ଲାଗିଲାଣି।
ଗରମ ହଉ, ଆମେ ଫ୍ୟାନ୍ ବନ୍ଦ କରି, ଆକ୍ଚୁଆଲି ଭଏସ ଆସିବ ବୋଲି ଫ୍ୟାନ୍ ବନ୍ଦ କରିଦେଇଥିଲୁ। ବାଏ, ବହୁତ ଜୋର ଗରମ ଲାଗିଲାଣି।